ସରକାର ନୂଆ ତମ୍ବାକୁ ନୀତି ଆଇନ ବଳରେ ତମ୍ବାକୁ ବନ୍ଦ କରିଦେଇଛନ୍ତି, କିନ୍ତୁ ପାନ ମସଲାକୁ ସରକାର ଆପ୍ରୁଭ ଦେଇଛନ୍ତି। କିନ୍ତୁ ତମ୍ବାକୁ କ'ଣ ପାଇଁ ବନ୍ଦ କଲେ, ଏହା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ସୁର ପୁଲିସ ଗତ କିଛି ଦିନ ହେବ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। କିନ୍ତୁ ଦେଖିବାକୁ ବାକି ରହିଲା, କ'ଣ ସତରେ ସୁର ପୁଲିସ ସରକାରଙ୍କର ଏହି ନୀତି ବଳରେ ସଫଳ ହେବ ନା ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବ? ଏହା ସହିତ ଆମେ ବି ଲକ୍ଷ୍ୟ କରିଥିଲୁ, ତମ୍ବାକୁ ଗାଁ ଗହଳିରେ ପ୍ରାୟତଃ ସବୁ ଦୋକାନ ବନ୍ଦ ଥିଲାବେଳେ ଯେଉଁ ଜାତୀୟ ରାଜପଥ କଡ଼ରେ ଯେଉଁ ଦୋକାନ ଗୁଡ଼ିକ ରହୁଛି, ଖୋଲମ ଖୋଲା ତମ୍ବାକୁ ବିକ୍ରି ଚାଲିଛି। ଏନେଇ ପୋଲିସ ପ୍ରଶାସନର ଦୃଷ୍ଟି ପଡ଼ିବ କେବେ, ଏହା ନେଇ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଆମେ ତମ୍ବାକୁ ବନ୍ଦ ନେଇ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବା ଏବଂ ପଚାରି ବୁଝିବା, ଏଇ ଯେଉଁ ବନ୍ଦ କେତେ ସଫଳ, ସରକାର ଏହା ଦେଇ କେତେ ସଫଳ ବା କେତେ ବିଫଳ ନେଇ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବା।
ଅବିନାଶ ବିଚାର।
କ'ଣ କହିବେ, ତମ୍ବାକୁ ବନ୍ଦ ହେଲା ସରକାର ନିଷ୍ପତ୍ତି?
ସରକାରଙ୍କର ଏହି ନିଷ୍ପତ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକି ନା ତମ୍ବାଖୁ ସେବନ ଦ୍ୱାରା ବହୁ କ୍ୟାନ୍ସର ପୀଡ଼ିତ ହୋଇ ବହୁତ ଲୋକ ମୃତ୍ୟୁମୁଖରେ ପଡ଼ୁଥିଲେ। ଏବଂ ସରକାରଙ୍କୁ ଅନୁରୋଧ କରିବି କି ତମ୍ବାଖୁ ସହିତ ଯଦି ମଦ ବନ୍ଦ ହୁଅନ୍ତା, ତାହେଲେ ବହୁତ ଭଲ ହେବ।
କ'ଣ ପରିଚୟ?
ଜୟ ଜଗନ୍ନାଥ। ମୁଁ ସର ବ୍ୟବସାୟୀ ମହାସଂଘର ଜଣେ ସାଧାରଣ ସଭ୍ୟ ଜଣେ।
କ'ଣ କହିବେ ଏ ତମ୍ବାକୁ ବନ୍ଦ?
ଆଜି ଘର ଘରିକା ଆପଣଙ୍କର ବିଭିନ୍ନ ପ୍ରକାର ରୋଗ, ସାଧାରଣ ଡାଇବେଟିସ୍ ହଉ କିମ୍ବା କ୍ୟାନ୍ସର ହଉ, ଏ ଜିନିଷ ମାଡ଼ି ବସିଛି। ତାର ମୂଳ କାରଣ ହେଲା ଜୀବନଶୈଳୀ ହେଲା। ଆଉ ଆଜିକାଲି ସକାଳେ ବି ଆମେ ଉଠିକି ଦେଖୁ, ପ୍ରଥମ ଜିନିଷ ସକାଳେ ବିଛଣା ଉଠିଲା ମାନେ ଗୋଟିଏ ଗୁଟକା ପୁଡ଼ିଆ ପାଟିରେ ପକେଇ ନ ପକେଇଲା ପର୍ଯ୍ୟନ୍ତ ସେମାନଙ୍କର ଦିନ ଯାଏନି। ଆରମ୍ଭ ଗୁଟକାରୁ ଶେଷ ବି ଗୁଟକା। ରାତିରେ ଶୋଇଲା ବେଳେ ଗୁଟକା ପକେଇ ଖାଆନ୍ତି। ଯାହା ହଉ, ଗୋଟେ ସରକାରଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ, ଯୋଉଟାକି ତାଙ୍କୁ ଧନ୍ୟବାଦ ଦେବି। ଆଉ ଏଇ ଆପଣଙ୍କର ଯୋଉ ଗୁଟକାକୁ ଯୋଉ ବନ୍ଦ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ। ତା ଫଳରେ ବହୁତ ନିରୀହ ଜୀବନ, ଯୋଉମାନେ ଛୋଟ ଛୋଟ ପିଲାମାନଙ୍କର ହଉଛି ମାନେ ଯୋଉ ମାନେ ଜୀବନ ବିଷୟରେ କିଛି ଜାଣିନାହାନ୍ତି, ଦୁନିଆ ବିଷୟରେ କିଛି ଜାଣିନାହାନ୍ତି, ସେମାନେ ଆସିକି ଛୋଟ ଛୋଟ କଥାରେ କ୍ୟାନ୍ସର, ପାଟି ଏଇଠୁ କଟା ଯାଉଛି। ଏଇଠୁ ଆମେ ଯୋଉ ବହୁତ ପେସେଣ୍ଟ ଦେଖିଛୁ, ଯେହେତୁ ଆମର ବ୍ୟବସାୟ, ମେଡିସିନ ବ୍ୟବସାୟରୁ ଆମେ ଆରମ୍ଭ କରୁଛୁ, ତେଣୁ ଆମେ ଟିକେ ଆୱାରନେସ୍ ରହୁ, ସ୍ୱାସ୍ଥ୍ୟ ପ୍ରତି ଆୱାରନେସ୍ ରହୁ। ଆମେ ସମସ୍ତଙ୍କୁ କହୁ ଗୁଟକା ଖାଇବା ପାଇଁ ମନା କରନ୍ତୁ, ଟିକେ ଡାକ୍ତର ମାନେ ମନା କରନ୍ତି। କିନ୍ତୁ ତାର ଏମିତିକା ଡ୍ରଗ୍ସ ଠୁ ଆହୁରି ଅଧିକା ନିଶା, ଯୋଉଟା ଆପଣ ଦେଖିବେ ତାପରେ ବଡ ବଡ ଅକ୍ଷରରେ ଗୋଟେ କ୍ୟାନ୍ସର ଫଟୋ ଥିବା ସହିତ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ପେସେଣ୍ଟକୁ ଆମେ ଅନୁଭବ କରୁଛୁ। ସେମାନେ ଆସୁଛନ୍ତି ଦୋକାନକୁ, ମେଡିସିନ ନେବା ପାଇଁ ଆସୁଛନ୍ତି, ଯାହା ମାନଙ୍କର ଏଇଠୁ ଚିରା ହେଇକି ପୁରା ପାଟି କତରୁ ଆରମ୍ଭ କରି ଗଳା ପର୍ଯ୍ୟନ୍ତ ଚିରା ହେଇଛି। ତାପରେ ସବୁ ଦେଖି ସାରିଲା ପରେ ବି ତା ଦେହରେ ଏମିତିକା କଣ ଏମିତି ରହୁଛି। ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ଏହାକୁ ଭଲ ଭାବରେ କଡ଼ାକଡ଼ି ଲାଗୁ କରିବା ଦରକାର। ଏଟା ଆମର ଯେମିତି ସବୁ ଜିନିଷ ଆମେ ଦେଖୁଛୁ, ଚୋରା ଲୋଚା ଚୋରା ବି ବିକ୍ରି ହେଉଛି ହେଲା, ଆଉ ଡୁପ୍ଲିକେସି ବି ହେଉଛି, ବହୁତ ହେଉଛି, ଯୋଉଟାକି ସାଧାରଣ ନିରୀହ ଜୀବନ ବୁଝିବା ପୂର୍ବରୁ ସେମାନଙ୍କ ଜୀବନ ଚାଲିଯାଉଛି ହେଲା। ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି। ଆଉ ଥରେ କହିବି, ପ୍ରଶାସନିକ ଅଧିକାର ସ୍ତରରେ ସେମାନେ ଭଲ ଭାବରେ କଡ଼ାକଡ଼ି ଭାବରେ ପାଳନ କରନ୍ତୁ ନିୟମକୁ ଏବଂ ଧନ୍ୟବାଦ ଦେବି ସରକାର। ଏ ମାଧ୍ୟମରେ ଆଉ ଗୋଟେ ମେସେଜ ଦେବି, ସରକାରଙ୍କ ପଦକ୍ଷେପ ଆମେ ହଉଛି ସ୍ୱାଗତ କରୁଛୁ। ଆଉ ଯେହେତୁ ବ୍ୟବସାୟୀରୁ ଆମର ଜୀବନଶୈଳୀ ଆରମ୍ଭ ହେଇଛି, ବ୍ୟବସାୟରେ ହିଁ ଶେଷ ହବ। ତେଣୁ ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ, ଯୋଉ ଯୋଉ ବ୍ୟବସାୟ ଯୋଉମାନେ ଅଛନ୍ତି, ସ୍ପେସିଆଲି ପାନ ଦୋକାନ ଯୋଉମାନେ ଗୁଟକା ଫୁଟକା ତମାକୁ ବିକୁଛନ୍ତି, ସେମାନଙ୍କୁ ଅନୁରୋଧ କରିବି ହାତ ଯୋଡ଼ିକି, ସେମାନେ ପୁରାପୁରି ଏଥିରୁ ନିବୃତ୍ତ ରୁହନ୍ତୁ। ତାଙ୍କର ବେପାରକୁ ଏମାନେ ଗୁଟକା ବିହୀନ ହେଲା ବେପାରକୁ ସେମାନେ କରିବା ପାଇଁ ମେଣ୍ଟେନ ମାନେ ଇଏ କରନ୍ତୁ, ମାନନ୍ତୁ, ସରକାରଙ୍କ ନିୟମକୁ ମାନନ୍ତୁ ଆଉ ନିରୀହ ଜୀବନକୁ ବଞ୍ଚାଇବା ପାଇଁ ସାହାଯ୍ୟ କରନ୍ତୁ। ବଞ୍ଚିବା ପାଇଁ ତ ବହୁତ ହଉଛି ମାନେ ଜୀବିକା ଅଛି, ତା ଦେହରେ ଗୁଟକାଟା କମ ସେ କମ ସେ ବିକିବାରୁ ପୁରା ନିବୃତ୍ତ ରୁହନ୍ତୁ। ଏତିକି ହାତ ଯୋଡ଼ିକି ଅନୁରୋଧ କରିବି। ଜୟ ଜଗନ୍ନାଥ।